ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାନ୍ତୁ, ଫ୍ରେଶରେ ଥାନ୍ତୁ, ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ସବୁ ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା ରଖନ୍ତୁ ଆଉ ଆୟୁଷ ମାଗନ୍ତୁ, ଯେମିତି ଲମ୍ବା ଆୟୁଷ ହଉ, ତାଙ୍କ କାନ୍ଧ ଉପରେ ଆମେ ଯେମିତି ଗୋଟେ ଦିନ ଯିବା, ଆମର ଯେମିତି କୋକେଇ ତାଙ୍କ କାନ୍ଧ ଉପରେ ଉଠୁ, ସେ ସୌଭାଗ୍ୟ ସବୁ ନାରୀ ଜୀବନରେ ଆସିବା ଦରକାର ନିହାତି ଭାବରେ। ଆଉ ଭଗବାନଙ୍କୁ ଡାକନ୍ତି, ହେ ପ୍ରଭୁ, କେମିତି ସେଇ ସୌଭାଗ୍ୟଟା ଆମ ଜୀବନରେ ସବୁବେଳେ ଥାଉ, ସବୁ ସାବିତ୍ରୀଙ୍କ ଜୀବନରେ, ଖାଲି ମୋର ନୁହେଁ। ଆଉ ସମସ୍ତଙ୍କୁ ପୁରା ଶୁଭେଚ୍ଛା, ଶୁଭକାମନା। ଆଉ ସାବିତ୍ରୀ ବ୍ରତ ଟିକେ ଧୁମଧାମରେ ପାଳନ କରନ୍ତୁ। ଲୋକ ଦେଖାଣିଆ ନୁହେଁ, ମନରେ ଅନ୍ତରରେ ଟିକେ ଭଲ ପାଇବା ଦିଅନ୍ତୁ ସ୍ୱାମୀମାନଙ୍କୁ। ଆଉ ଚାଲନ୍ତୁ, ବେଶୀ ଅଧିକା ହେଇଗଲା। ଆଉ ଦେଖିବା ଆମର ଆଜି କେମିତି ହେଉଛି। ଆମର ତ ଛୁତିରିକା, ମନ୍ଦିର ଯିବାକୁ ନାହିଁ, କିଛି ନାହିଁ। କାହା ହାତରେ ଗୋଟେ ଦିଆହବ ପୂଜା କରିବା ପାଇଁ, ପୂଜା କରିକି ଆଣିଲେ ଖିଆପିଆ ହବ। ଖୁସି ଆସିଗଲା। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ପୂଜାର ସବୁ ଥାଳି ଫାଳି ବାଢ଼ା ହେଇଛି। ଆଉ ମନ୍ଦିର କାହାକୁ ଦେବା, ପୂଜା କରିକି ଆଣିଲେ ତାପରେ ସତ୍ୟବାନଙ୍କୁ ପୂଜା କରିବା। ସତ୍ୟବାନଙ୍କର ତ ଦେଖା ନାହିଁ, ତାପରେ କାମ ପୁରା ବ୍ୟସ୍ତ। ଆଉ ଜାଣିଥିବେ, ନାମ ଯଜ୍ଞ ହେଉଛି ଆମ ଗାଁରେ, ସବୁ ମାଇକ୍ ସେଟ୍ ସବୁ ଲଗା ଲଗି ଚାଲିଛି। ମେହେନ୍ଦି ମୋର ଦେଖନ୍ତୁ କେମିତି ହେଇଛି। ଏ ଖୁସି ଦେଖିଦେଲାଣି।
ଦେଖ ମୋର କାର, ଦେଖ ତମେ ଦେଖ, ଦେଖ ମୋର ସୁନ୍ଦର ହେଇଛି ନା କାର?
ଆଉ ତୋର ସୁନ୍ଦର ହବ, ଆଉ ମୋର କ'ଣ ଅସୁନ୍ଦର ହେଇଛି କି? ମତେ ଏଇ ଡିଜାଇନଟା ଟିକେ ଭଲ, ମୁଁ ଏଇଟା କରିଦେଇଛି। ଆଉ ଏ ଡିଜାଇନଟା ଭଲ ଲାଗୁନି?
ମୁଁ କରିଛି।
ଆଉ ଭଲ ହେଲା, ବୁଢ଼ୀ ଲୋକ କ'ଣ ଅଛି, ଛୋଟ ପିଲାମାନଙ୍କର ଡିଜାଇନ ଦରକାର, ହଁ ନା?
ମୁଁ କରିଛି।
ହଁ, ତୁ ତ ପୁରା ରାମ୍ପିଛୁ। କାଇଁ ତୋ ହାତଟା? ହଁ, ହେଇଛି।
ଏଇଟା।
ଇଏ ବାପା, ହେଇଛି ହେଇଛି ହେଇଛି। ହଉ, ଚାଲନ୍ତୁ ପୂଜାକୁ ଦେବା କାହା ହାତରେ। ଆଉ ଫଳମୂଳ ସବୁ କାଟାକାଟି କରି ସବୁ ରଖା ହେଇଗଲାଣି। ଆଉ ଖାଲି ଗୋଟେ ନୂଆ ଲୁଗାଟା ଟିକେ ପିନ୍ଧିଦେବା। ମନ୍ଦିରକୁ ତ ଯିବାକୁ ନାହିଁ, କିଛି ନାହିଁ। ବ୍ଲାଉଜଟା ପିନ୍ଧି ସାରିଲିଣି, ଖାଲି ଲୁଗାଟା ପିନ୍ଧିବା ଆଉ ସୁନା ଫୁନା ଟିକେ ନଗେଇବା, ଯେହେତୁ ସାବିତ୍ରୀଟା। ଆଉ ଚୁଡ଼ି ତ ମୁଁ ସିମ୍ପଲ୍ ପୁରା ଆଣିଛି, ବେଶୀ ଡିଜାଇନ୍ ନାହିଁ। ମୋ ଝିଅ କହୁଛି, ଏଇଟା କ'ଣ ଗୋଟେ ଏମିତି ଚୁଡ଼ି ଆଣିଛ?
ବୁଢୀ ବୁଢୀ ଚୁଡ଼ି, ବୁଢୀ ବୁଢୀ।
ଆଉ ମନ୍ଦିର ତ ଯିବିନି, ନୂଆ ଚୁଡ଼ି ଗୋଟେ ପିନ୍ଧି ପକେଇଛି। ଆଉ ଗୋଟେ ଆଉ କ'ଣ, ଆଉ ସେଟ୍ ଚୁଡ଼ି ଗୋଟେ ଆଣିଛି, କିନ୍ତୁ ପିନ୍ଧିନି, ସେଟା ଅଛି। କ'ଣ ଦରକାର ପିନ୍ଧିବାକୁ? ଖରା ଦିନେ ପିନ୍ଧିବା ନୂଆ ଚୁଡ଼ି ସାବିତ୍ରୀ ପିନ୍ଧନ୍ତି।
ହଁ,
ଏଇ ଚୁଡ଼ି ଗୋଟେ ପିନ୍ଧି ପକେଇଛି ହେଲା। ଆଉ ନୂଆ ଲୁଗାଟା ଟିକେ ପିନ୍ଧିବା ନା।
Oh no.
କହିଲା, ଏଇଟା କ'ଣ ଗୋଟେ ବୁଢ଼ୀ ଚୁଡ଼ି ଧରେ? ଆମେ କ'ଣ ବୁଢ଼ୀ ନାହିଁ କ'ଣ ପୁରା ଇଏ ଅଙ୍ଗ ଅଛୁ କି? ଆଉ ବୁଢ଼ୀ ହେଲୁଣୁ, ହଁ ନା ନାଇଁ? ଆଉ ତ ହଉ ହଉ, ଚାଲନ୍ତୁ ପୂଜା କରିକି ଆସିଲେ ଫେରେ ଦେଖିବା କେମିତି କ'ଣ ହେଉଛି ଆମ ଆଡ଼େ, କେମିତି ସାବିତ୍ରୀ ହୁଏ। ଥାଳି, ପନିପରିବା, ସବୁ ପ୍ରକାର ଫଳମୂଳ। ଇଏ ହେଲା ପୂଜା ହୁଏ ଆମର। ଏଇଟା କାଠ ପାନିଆ, ଦର୍ପଣ, ସିନ୍ଦୁର, ଅଳତା ଆଉ କଳା ମାଳି ସବୁ। ଆଉ ଇଏ ରହିଲା ପୂଜା ସାମଗ୍ରୀ। କ'ଣ ଦେଖେଇବି, ସବୁ ପ୍ରକାର ପରିବା। ଇଏ ରହିଲା କଳା ନାଲି ଚୁଡ଼ି। ଇଏ ରହିଲା ପନିପରିବା, ସବୁ ପ୍ରକାର ଫଳମୂଳ। I am ready. ଚାଲନ୍ତୁ ଆଗକୁ ବଢ଼ିବା। ମନ୍ଦିର ପୂଜା କରିବାକୁ ଯାଇଛି। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ମୋତେ ତ ଶାଢ଼ୀ ପିନ୍ଧି ଆସେନି, ଯାଇଥାଇ ଗୋଟେ ପିନ୍ଧି ପକେଇଛି। ଆଉ ଚାଲନ୍ତୁ ସତ୍ୟବାନଙ୍କୁ ପୂଜା କରିବା। କୁଆଡ଼େ ଯାଇଛନ୍ତି?
କାମ ନାହିଁ ଯେ ହାଫ୍ ପ୍ୟାଣ୍ଟ କାମ ନାହିଁ ଯେ।
କାମ ନାହିଁ କିଛି। ଏ ଆଇନାଟି ମୁହଁ ଦେଖିବ କେମିତି ସିନ୍ଦୁରଟା ଲଗା ହେଇଛି।
ପୁରା ଦୁଇ ଝିଅ ପୁରା।
ତାର ନିୟମ ଅଛି ନା, କେମିତି କହିଲେ ହବ। ଆଉ ଇଏ ରହିଲା ପାନିଆ। ମୁଣ୍ଡ ଟିକେ କୁଣ୍ଡେଇ ଦବ।
କାଠ ପାନିଆ।
ଆଗ କଜଳ ଦିଏ, ଏବେ କଜଳ ଦଉନି। ହଁ, ବୋଉ ଆସିବ ସେଠି ବାରିଆଡ଼େ ଯାଇଛି। ଆଉ ଇଏ ରହିଲା କଳାମାଳି ଲଗେଇବ। ମୋର କେତେ ବର୍ଷର କଳାମାଳି ଅଛି ଆହୁରି, ଏଇଟା ସବୁ ଲାଗିକି ରହିଛି। ଦେ ଗୁନ୍ଥି ଦେ। ଏଇଟା ଲଗେଇ ଦଉନା ଟିକେ। ତମେ ଏତେ ବ୍ୟସ୍ତ ହେଲେ ହବ ଆଜ୍ଞା?
ଚନ୍ଦ୍ର କାମ
ଏ ଗଣ୍ଠିଟା ପକେଇଦିଅ। ଯଦି ଫିଟିଆନି, ସବୁ ଜାଗା ଯେମିତି ଗୁନ୍ଥି ହେଇକି ରହିଛି। ପୁରା ଗଣ୍ଠି ପକେଇଦିଅ, ହେଲା। ଖାଇଲେ ଟିକେ ଟିକେ ଖାଇଦିଅ, ତାପରେ ଆମେ ଖାଇବୁ। ଏଇଟା ଟିକେ ଖାଇଦିଅ।
ମୁଁ ଖାଇଲି ଟିକେ।
ଖାଇଲ? ଏଇଟା ଟିକେ ଖାଉନ। ଆଣଲୁ ଛୁରୀଟା, ଆମ୍ବଟା କାଟିବା। କଣ କହିଲ ଦେଖିଆ।
ଅଛି ମିଠା ତାଳ।
ତାଳଟା ମାତ୍ର ବଢିଆ ବାହାରିଲା, ପୁରା କଷି।
ସେ ଆଇନା ତା ମୁହଁ ଦେଖିଲାଣି ବଇକିରି।
ସମସ୍ତେ ଟିକେ ଟିକେ ଦେଖିବା ଆଉ। ମାଧବ, ତୁ ଅଙ୍ଗୁରଟା ଖାଇଦେ ଟିକେ, ଚୋବେଇ ଦେ। ନାଇଁ ନାଇଁ ନାଇଁ, ମିଠା। ଆଉ ତରଭୁଜଟା ଟିକେ, ତରଭୁଜଟା ଟିକେ। ନାଇଁ ନାଇଁ, ତୁ କିଛି ଖାଉନୁ, ଖାଲି ଏଠି କଣ ଦେଖୁଛୁ କିରେ? ହଉ, ଆମେ ଟିକେ ଖାଇଦବା କି ନାଦୁଛି। ପୁରା କେମିଷ୍ଟ୍ରା ନାଗୁଛି। ଏ ଝିଅ ଛୁରୀ ଧରିଲାଣି ଦେଖେ, ତାକୁ ଏଇଟା ଆଗ ଧ୍ୟାନ। ହାଇ କରିଦେ ବେଟା ଟିକେ। ହାଇ ହାଇ କରିଦେ ଟିକେ। ଏଇଟା ହାଇ କରିଦେ ପଛେ ସେଇଟା। ହଁ, ହାଇ କରିଦେ, ଇନ୍ତି ଇନ୍ତି ହାଇ କରିଦେ। ହଁ, ସୁନାଟା ଗୁନିଟା। ଏଇଟା ଛୁରୀ ନାହିଁ, କଦଳୀ ଖ, କଦଳୀ। ହୁଁ, ନା, ଛୁରୀଟା ଦେଖିଦେଲା ମାନେ ସେଇଟା ଆଗା ଆଉ।
ନମ ନମ କର, ନମ ନମ କର।
ତୁ ନମ ନମ କରିଦେ। ନା, ତାର ଆଜି ମୁଡ୍ ନା। ହଉ, ଖିଆପିଆ ସବୁ ସରିଲା, ଫଳମୂଳ। ଆମ ସତ୍ୟବାନ ତ ତରତରିଆ ମଣିଷ, ପଳେଇଲେ, କାମରେ ବ୍ୟସ୍ତ। ତାଙ୍କର ଗାଁଟି ସାରା ଲାଇଟ୍ ସାଉଣ୍ଡ ସବୁ ଲାଗିଛି। ଆପଣଙ୍କୁ କହିଥିବି ନାମଯଜ୍ଞ ହବ ଗାଁରେ। ପୁରା ସିନ୍ଦୁର ମୁହଁ ସାରା କରିଦେଇଛନ୍ତି ମୋର। ଆଉ ଆମ ଆଡ଼େ ତ ଅଛି ଫଳମୂଳ। ଖାଇସାରିଲେ ଆମେ ଟିକେ ମୁଗ ବତରା ହେଇଥିବ, କଞ୍ଚା ମୁଗ, ତାକୁ ସିଝେଇବା ଆଉ ପାଗଟା କରି ଖାଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ମୁଗ ସିଝା କେତେ ବାଟ ଗଲାଣି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଗ ସିଝା ଆମର ରେଡ଼ି। ଏଥିରେ ଆଉ କିଛି ନାହିଁ, ଖାଲି ମୁଗ ଆଉ ନଡ଼ିଆ, ଟିକେ ସଦ ଲୁଣ ଆଉ ଚିନି, ବାସ୍। ତ ମୁଁ କହିପାରିବିନି, ଆମ ଆଡ଼େ ମୁଗ ସିଝାଟା ଖାଆନ୍ତି ସ୍ପେଶାଲି। ସନ୍ଧ୍ୟାବେଳକୁ ଖାଇବା, ଏନ୍ଜୟ କରିବା। ଆଉ କାଆଡ଼େ କ'ଣ କେମିତି ସବୁ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଟିକେ ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯେମିତି ଅଲ୍ ନୋଟିଫିକେସନ୍ ଦବାଇଥିବେ, ଯେମିତି ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ମୁଗ ସିଝାରେ ଏନ୍ଜୟ କରିବା। ଆଚ୍ଛା, ମୁଗ ସିଝା ଖାଇବା। ବୋଉକୁ ମୁଗ ସିଝା ଭଲ ଅଛି, ଆଗତୁରା ଖାଇସାରିଲାଣି।
ମୁଗ ସିଝା ଭଲରେ କିଏ ଅଧିକ ଏତେ ଯାଉନି।
ଆଉ
ହେଲେ ଖାଇସାରିଲିଣି, ଆଗ ପଖାଳ ଖଣ୍ଡେ ଖାଇଦେବି, ତାପରେ ମୁଗ ସିଝା ଟିକେ।
ଆଉ କ'ଣ କହିଲେ ଟିକେ ଆଶୀର୍ବାଦ କରିଦେ ସାବିତ୍ରୀ ଆନୁ ସମସ୍ତଙ୍କୁ, ଆଜି ଉପାସରେ ଅଛନ୍ତି ସତ୍ୟବାନ ପାଇଁ।
ସମସ୍ତଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଏମିତି ସାରା ଜୀବନ କରନ୍ତୁ, ହଇରାଣ ହେଇକି
ସମସ୍ତ ସତ୍ୟବାନ କେମିତି ଲମ୍ବା ଆୟୁଷ ହଉ ନା।
ହଁ ଲୋ ମା।
ମାନେ ମୁଁ ଛାତ ଉପରକୁ ପଳେଇ ଆସିଛି, ପୁରା ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ 6:30 ପୁରା। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା, ଶୁଭକାମନା ସାବିତ୍ରୀ ପାଇଁ। ଏମିତି ସବୁବେଳେ ସାବିତ୍ରୀ ଉପବାସ କରନ୍ତୁ ଆଉ ଲମ୍ବା ଆୟୁଷ ପାଇଁ କାମନା କରନ୍ତୁ ସତ୍ୟବାନ ମାନଙ୍କର। ପୁରା ଅନ୍ଧାରିଆ ଅନ୍ଧାରିଆ ଦିଶୁଥିବ ନା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।